ଆଜିଠୁ ନୂଆ ବିଧାୟକଙ୍କ ବିବାଦୀୟ ପ୍ରଶିକ୍ଷଣ ଶିବିର। ଆଜି ଓ ଆସନ୍ତାକାଲି 2 ଦିନ ଧରି ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ହେବ। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତେବେ କଂଗ୍ରେସ ଓ ବିଜେଡି ଏଥିରେ ଯୋଗ ଦେବେ ନାହିଁ। କେବଳ ବିଜେପି ବିଧାୟକମାନଙ୍କୁ ନେଇ ଏହି ଶିବିର ଚାଲିବ। ଅତିଥି ତାଲିକା ସଂଶୋଧନ ପରେ ବି କେ ତେବେ ଆୟୋଜିତ ହୋଇଥିବା ବ୍ୟବସ୍ଥାକୁ ବିରୋଧ କରି ଯାଉନାହାନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ବ୍ୟବସ୍ଥା ଯୋଗୁଁ ବିଧାନସଭା ଓ ମୁଖ୍ୟମନ୍ତ୍ରୀଙ୍କ ପଦର ଗରିମା ନଷ୍ଟ ହେଉଥିବା ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭାରୁ ନିର୍ବାଚିତ ପ୍ରତିନିଧିଙ୍କୁ ଦିଗ୍ଦର୍ଶନ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ବିଧାନସଭା ଓ ଗରିମାର ବିରୋଧୀ ବୋଲି ସେ ଚିଠିରେ ଦର୍ଶାଇଥିଲେ। ପ୍ରଶିକ୍ଷଣ ଶିବିରକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଉଥିବାରୁ ଏଥିରେ କଂଗ୍ରେସ ବିଧାୟକ ସାମିଲ ହେବେ ନାହିଁ ବୋଲି ବି ଦଳ କହିଛି।
ଶିବିରରେ ସାଧାରଣତଃ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥାନ୍ତି ଏବଂ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ବିଧାନସଭା ପରମ୍ପରା ଏଇଭଳି ଭାବରେ ଚାଲି ଆସିଛି। ବିଧାନସଭାରେ ଥିବା ଓଡ଼ିଆ ବିଧାୟକ ବିଧାୟିକାମାନେ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ପ୍ରଶିକ୍ଷଣ ଦେଇଥାନ୍ତି। ସମ୍ବିଧାନ ବିଷୟରେ ଯେଉଁମାନଙ୍କର ଅଧିକ ଜ୍ଞାନ, ସେଇମାନେ ଆସିକି ସେମାନେ ପ୍ରଶିକ୍ଷଣ ଦେଇଥାନ୍ତି। ଏବେ ଦେଖାଯାଉଛି, ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଡାକି ଦଳୀୟ ଭିତ୍ତିରେ ସେ କାର୍ଯ୍ୟକ୍ରମ କରାଯାଉଛି। ଦଳୀୟ ନେତାମାନଙ୍କୁ, ଦିଲ୍ଲୀର ଦଳୀୟ ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶାର ବିଧାନସଭାର ଗାରିମାକୁ କ୍ଷୁଣ୍ଣ କରାଯାଇଛି। ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାରକୁ ବିଜେପି ସେମାନେ ବର୍ତ୍ତମାନ ଏକ ଦଳୀୟ କାର୍ଯ୍ୟକ୍ରମରେ ଆକୁ ପରିଣତ କରିଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ବର୍ଜନ କରିବ।
ଆମର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ, ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ସେ ଏବଂ ଆମର ଅନରେବୁଲ ସ୍ପିକର ଏବଂ in presence of Honourable Union Parliamentary Affair Minister Kiren Rijiju ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ତାପରେ ଆମର 2 ଦିନ ଧରିକିରି ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଏଜ୍ ପାର୍ ଦି ସିଡ୍ୟୁଲ୍ଡ ହେବ ଏବଂ ଲାଷ୍ଟକୁ ତାକୁ କନକ୍ଲୁଡ ସେସନରେ ମଧ୍ୟ ୱାନ୍ ଅଫ୍ the speaker ରହିବେ ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଅତିଥିଙ୍କ ତାଲିକା ବଦଳିଛି, ତଥାପି କିଏ ରହିଛି, କେଉଁଠି ନା କେଉଁଠି ଇଏ ଶିବିରକୁ ବୟକଟ୍ କରିଛନ୍ତି ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ।
ଦୀପ୍ତି, ଦେଖନ୍ତୁ, ଆଜିଠାରୁ ଆଉ କିଛି ସମୟ ପରେ ବିଧାନସଭାରେ ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏଥିରେ ଦୁଇଟି କଥାକୁ ନେଇକି କଂଗ୍ରେସ ଆଉ ବିଜୁ ଜନତା ଦଳ ଆପତ୍ତି ଉଠେଇଛନ୍ତି ଯେ ଏଥିରେ ଯେହେତୁ ବିଧାନସଭାର ବାଚସ୍ପତି ଆଉ ମୁଖ୍ୟମନ୍ତ୍ରୀ ଥିବାବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଇଛି, ତାକୁ ନେଇକି ସେମାନେ ଆପତ୍ତି ଉଠେଇଛନ୍ତି। କାରଣ ଇନାଗୁରେସନ ଫଙ୍କସନଟାକୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଇନାଗୁରେସନ କରିବେ। ଆଉ ତା ସହିତ ସେମାନଙ୍କର କହିବା କଥା, ଏଇଟା ଗୋଟେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଉଛି, ଯୋଉଥିପାଇଁ ସେମାନେ ଆଜି ୟାକୁ ବୟକଟ କରୁଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳର। କିନ୍ତୁ ଅପରପକ୍ଷରେ ଯଦି ଆପଣ ରୁଲିଂ ପାର୍ଟି ଦେଖିବେ, ରୁଲିଂ ପାର୍ଟିର କହିବା କଥା ଯେ କୌଣସି କାର୍ଯ୍ୟକ୍ରମ ବା ପ୍ରୋଟୋକଲ ଦୃଷ୍ଟିରୁ କାହାକୁ କୌଣସି ବିଧି ବ୍ୟବସ୍ଥା ଯୋଉ ରହିଛି, ବିଧାନସଭାର ଯୋଉ ପ୍ରୋଟୋକଲ ରହିଛି, ତାକୁ କୌଣସି ଜାଗାରେ ତ୍ରୁଟି କରାଯାଇନି ବା ସେଥିରେ କୌଣସି ଅସୁବିଧା ନାହିଁ। କେବଳ ରାଜନୀତି କରିବା ନାଁରେ ବିରୋଧୀ ଦଳ ଗୁଡ଼ିକ ଏଇ ଓରିଏଣ୍ଟେସନ ପ୍ରୋଗ୍ରାମକୁ ନେଇକି ରାଜନୀତି କରୁଛନ୍ତି।
ବିଲକୁଲ, ଏବଂ ଏଇ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ବୟକଟ୍ କରିବା ପରେ କେବଳ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ହିଁ ଏ ଶିବିରରେ ସାମିଲ ହେବେ, ପ୍ରଶିକ୍ଷଣ ଶିବିରରେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।